ହ୍ୟାଲୋ ଷ୍ଟୁଡେଣ୍ଟ, ସୂତ୍ର ମାଧ୍ୟମରେ ପରିସୀମା ନିର୍ଣ୍ଣୟ ପାର୍ଟ 3ରେ ଆପଣ ସ୍ୱାଗତ କରୁଛି ମୁଁ ବବୁଲ। ଏଇ ଭିଡ଼ିଓଟି ଆପଣ ଆମେ ବତେଇବା ଯେ କିପରି ଭାବରେ ଆପଣ ବୃତ୍ତର ପରିଧି ବା ପରିସୀମା ନିର୍ଣ୍ଣୟ କରିପାରିବେ। ତେଣୁ ବୃତ୍ତର ପରିସୀମା ନିର୍ଣ୍ଣୟ କରିବା ପୂର୍ବରୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ବୃତ୍ତରେ ଆମକୁ କ'ଣ କ'ଣ ଦେଖିବା ପାଇଁ ପଡ଼େ ବା ଆମ ପରିସୀମା ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ପଡ଼ିବ। ତେବେ ପ୍ରଥମେ ଧ୍ୟାନ ଦିଅନ୍ତୁ ଯେ ଗୋଟିଏ ବୃତ୍ତର ଯୋଉ ମଝି ବିନ୍ଦୁ ଥାଏ, ତାକୁ ଆମେ କ'ଣ କହୁଛେ? କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ, ଯାହାର ନାମ ଆମେ ସାଧାରଣ ଭାବରେ ଓ ଦେଇଥାଉ। ତେବେ ଏଇ ଓ ଠାରୁ ତେଣୁ ଆମ ଚତୁର୍ପାର୍ଶ୍ୱ ଯୋଉ ରହିଲା, ଚତୁର୍ପାର୍ଶ୍ୱ ଆମକୁ କୁହାଯାଏ ପରିଧି ବୋଲିକା କୁହାଯାଏ। ଯୋଉ ବୃତ୍ତର ଚତୁର୍ପାର୍ଶ୍ୱ ରହିଲା, ଯାହାଦ୍ୱାରା ବୃତ୍ତଟି ଆମର ତିଆରି ହେଇଛି ଚତୁର୍ପାର୍ଶ୍ୱ ତାର, ତାକୁ ଆମେ କଣ କହୁଛେ ନା ପରିଧି ବୋଲିକା କହୁଛେ। କଣ କହୁଛେ ନା ପରିଧି ବୋଲିକା କହୁଛେ। ତା ସହିତ ଯଦି ସେ କେନ୍ଦ୍ରବିନ୍ଦୁ ଠାରୁ ତାର ପରିଧିକୁ ଗୋଟେ ବାହୁ ସ୍ପର୍ଶ କରୁଥିବା ରେଖାଖଣ୍ଡ ସ୍ପର୍ଶ କରୁଛି, ତାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲିକା କୁହାଯାଇଥାଏ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଇଂଲିଶରେ କୁହାଯାଏ ରେଡିୟସ, ଯାହାଫଳରେ ଆମେ ସିମ୍ବଲ କଣ କହୁଛେ ନା ଆର ବୋଲିକା ନଉଛେ। ସେହିପରି ଭାବରେ ଯଦି ଗୋଟେ ବୃତ୍ତରେ ଗୋଟିଏ ବାହୁ ରେଖାଖଣ୍ଡ ବା ବାହୁ ତାର ଗୋଟିଏ ପରିଧିରୁ ଅନ୍ୟ ପରିଧିକୁ ସ୍ପର୍ଶ କରୁଥାଏ, ତେବେ ତାକୁ ଆମେ କଣ କହୁଛେ ଇଂଲିଶରେ ନା ଡାୟାମିଟର କହୁଛେ ଏବଂ ଓଡ଼ିଆରେ ବ୍ୟାସ ବୋଲିକା କହୁଛେ। ତେବେ ସୂତ୍ର ଆମର କଣ ହେଉଛି? ଯୋଉ ବ୍ୟାସ ରହିଲା, ବ୍ୟାସାର୍ଦ୍ଧ ରହିଲା, ତା ମଧ୍ୟରେ ସମ୍ପର୍କ ଅଛି। ସମ୍ପର୍କଟି କଣ ନା ଯଦିକା ଡି ରହିଲା ଯୋଉ ବ୍ୟାସ ଆମର, ତା ଅର୍ଥ କଣ ହଉଛି ନା ସେ ଦୁଇ ଗୁଣନ ଆର। ତା ଅର୍ଥ କଣ? ଯଦି ଦୁଇଟି ବାହୁ, ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି ଗୋଟିଏ ବ୍ୟାସ ସହିତ ସମାନ ଅଟେ। ସେହିପରି ଭାବରେ ଆର is equal କେତେ ଲେଖାଯାଏ ନା ଡି ବାଇ 2। ଅର୍ଥାତ୍ କଣ ବ୍ୟାସାର୍ଦ୍ଧର ମୂଲ୍ୟ କେତେ ବାହାରିବ ନା ଯଦି ବ୍ୟାସକୁ ଦୁଇ ଭାଗ କରିଦବା ଆମେ ବା ଡିଭାଇଡେଡ ବାଇ 2 କରିବା, ଆମର କଣ ବ୍ୟାସାର୍ଦ୍ଧ ନିର୍ଣ୍ଣୟ ହେଇପାରିବ। ତେବେ ଏଇ ଛୋଟିଆ ଜିନିଷକୁ ନେଇକି ଆମେ କଣ କରିବା ନା ପରିସୀମା ନିର୍ଣ୍ଣୟ କରିବା। ପରିସୀମା ସୂତ୍ରଟା ହଉଛି କଣ? 2 into pi into r ବା ବ୍ୟାସାର୍ଦ୍ଧ ଯୋଉଟା ଆମେ କହୁଛେ। ତେବେ ଆପଣ ଦେଖିବେ ଗୋଟେ ଜିନିଷ ଲେଖା ହେଇଛି ପାଏ। ତେବେ ପାଇଟା କଣ ମନେ ରଖନ୍ତୁ, ଯୋଉ ପାଏ ଲେଖା ହେଇଛି, ପାଏ ହେଉଛି ଏକ କଣ ଆମର ନା ସ୍ଥିରାଙ୍କ। ତାକୁ କଣ କୁହାଯାଏ ନା ପାଏ ଏକ ସ୍ଥିରାଙ୍କ ବୋଲି କୁହାଯାଏ। ଏହାର ଏକ ମୂଲ୍ୟ ଥାଏ, ତାର ମୂଲ୍ୟ କେତେ ହଉଛି ନା 22/7। ସାଧାରଣ ଭାବରେ ପାର ତ ବହୁତ ଗୁଡ଼ିଏ ମୂଲ୍ୟ ଅଛି, କିନ୍ତୁ ସାଧାରଣ ଭାବରେ ଦେଖିବା ଆମେ ତାର ମୂଲ୍ୟ କେତେ ନା 22/7, ଯୋଉଠି କଣ ବହୁତ ଜାଗାରେ ଆମର ବ୍ୟବହାର ହଉଛି 22/7 ଟି। ତେବେ ଏଇ ସବୁ ଜିନିଷକୁ ନେଇକି ଆମେ କଣ କରିବା ନା ପରିସୀମା ନିର୍ଣ୍ଣୟ କରିବା। ଛୋଟ ଏକ୍ସାମ୍ପଲ ନେଇ ଆପଣଙ୍କ ପାଇଁ ଆସୁଛି ମୁଁ। ତେବେ ଛୋଟିଆ କୋଶ୍ଚିନ୍ ନେଇ ଆପଣଙ୍କ ପାଇଁ ମୁଁ ଆସିଯାଉଛି ଯେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଏହାର ପରିଧି କେତେ ହେବ ନିର୍ଣ୍ଣୟ କର। ତେବେ ପରିଧି ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ଧ୍ୟାନ ଦେବା ପାଇଁ ପଡିବ ଯେ ଆମ ବ୍ୟାସାର୍ଦ୍ଧ କେତେ ଦେଇଛନ୍ତି। ପ୍ରଥମେ ଲେଖିବା ଯେ ବୃତ୍ତର ବ୍ୟାସାର୍ଦ୍ଧ is equals to କେତେ ଦେଇଛି ନା ଆମର 7 ସେଣ୍ଟିମିଟର ବା 7 ସେଣ୍ଟିମିଟର ଦେଇଛି। ତେବେ ପରିଧି କେତେ ହେବ ନା ପରିଧି is equals to 2 pi r, ଅର୍ଥାତ୍ 2 into pi ର ମୂଲ୍ୟ କେତେ କହିଲେ ଆପଣଙ୍କୁ ନା 22/7 into r ମୂଲ୍ୟ କେତେ ଦେଇଛି ନା 7 ଦେଇଛି। ତେବେ ଏହାର ମୂଲ୍ୟ ନିର୍ଣ୍ଣୟ କରିବା ଏବେ, ତାର ମୂଲ୍ୟ କେତେ ନିର୍ଣ୍ଣୟ ହେବ ଦେଖନ୍ତୁ, 7 ଆଉ 7 ଏଟା ଆମର କଟ୍ ହେଇଯାଉଛି। ତେଣୁ ଆପଣ ବିଭିନ୍ନ କ୍ଷେତ୍ରରେ ଆପଣ କଣ ମୂଲ୍ୟ କଟିବନି। ତେଣୁ ଆପଣ ଯଦି କଟୁନି ଆମର ମୂଲ୍ୟ, ତେବେ ପ୍ରଥମେ ଆପଣ ତାକୁ ଗୁଣନ କରନ୍ତୁ ଏବଂ ତାପରେ 7 ସହିତ ହରଣ କରିଦିଅନ୍ତୁ, ଡିଭାଇଡ କରିଦିଅନ୍ତୁ। ତେଣୁ ଯେହେତୁ ଏଠି ମୋର କଣ ଯାଉଛି ନା 7ରେ କଟି ଯାଉଛି, ମୁଁ ତାକୁ କାଟିଦେଲି। ତେଣୁ 7 ଆଉ 7 କଟିଗଲା ପରେ ଆମ ଉତ୍ତର କେତେ ପଡୁଛି ନା 2ରେ 22 ଗୁଣିଲେ ଆମର ଉତ୍ତର କେତେ ନା 44 ସେଣ୍ଟିମିଟର। ତେବେ ଆମର ବୃତ୍ତର ପରିଧି କେତେ ହେଲା ନା 44 ସେଣ୍ଟିମିଟର। ସେହିପରି ଭାବରେ ଆପଣ ଧୀରେ ଧୀରେ ବିଭିନ୍ନ ପ୍ରକାର ବ୍ୟାସାର୍ଦ୍ଧ ନେଇକି ଆପଣ କଣ ପ୍ରାକ୍ଟିସ କରିପାରିବେ, ଅଭ୍ୟାସ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟି ଛୋଟିଆ ଲାଇକ୍ ଟେ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେଣୁ ଅନ୍ୟମାନଙ୍କୁ ସେୟାର କରିବା ଫଳରେ କଣ ହେବ ନା ଅନ୍ୟମାନଙ୍କ ଡାଉଟ ମଧ୍ୟ ଧୀରେ ଧୀରେ କ୍ଲିୟର ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତେବେ ଧୀରେ ଧୀରେ ମୋ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟାନ୍ୟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଶୀଘ୍ର ତାହା ଫଳରେ ପହଞ୍ଚି ପାରିବ। ଧନ୍ୟବାଦ।